ପାରାଦୀପ ଜେଏସ୍ଡବ୍ଲ୍ୟୁ ପ୍ରୋଜେକ୍ଟ ଅଫିସ ଓ ଢିଙ୍କିଆରେ ଥିବା ଇଣ୍ଟିଗ୍ରେଟେଡ୍ ପ୍ଲାଣ୍ଟର ଅଫିସରେ ଭଙ୍ଗାରୁଜା ମାମଲାରେ ଆଉ 10 ଜଣଙ୍କୁ ଉଠାଇ ନେଇଛି ପୋଲିସ। ଅଧରାତିରେ ଘରେ ପଶି 10 ଜଣଙ୍କୁ ଉଠାଇ ନେଇ ଅଟକ ରଖିଛି। ଅନ୍ୟପଟେ ଗତକାଲି ଏହି ଗଣ୍ଡଗୋଳ ଘଟଣାରେ ଅପରାହ୍ନରେ 10 ଜଣ ଇଞ୍ଜିନିୟରିଂ ଛାତ୍ରକୁ ଗିରଫ କରାଯାଇଥିଲା। ସ୍ଥାନୀୟ ଅଞ୍ଚଳର ଉତ୍ତ୍ୟକ୍ତ ବେକାରୀ ଇଞ୍ଜିନିୟରିଂ ଛାତ୍ର ଏହି କାଣ୍ଡ କରିଥିବା ଅଭିଯୋଗ ହୋଇଛି। ନିଯୁକ୍ତିରେ ସ୍ଥାନୀୟ ଯୁବକ ଯୁବତୀଙ୍କୁ ପ୍ରାଥମିକତା ଦେବା ବଦଳରେ ବାହାର ରାଜ୍ୟର ପିଲାଙ୍କୁ ଚାକିରି ଦିଆଯାଉଥିବା ଅଭିଯୋଗ କରି ଏହି ହଙ୍ଗାମା ହୋଇଥିବା ଜଣାପଡ଼ିଛି। ସ୍ଥାନୀୟ ପିଲାଙ୍କୁ ଚାକିରିରେ ପ୍ରାଥମିକତାକୁ ନେଇ ଏକ ଛାତ୍ର ସଂଗଠନର ଶତାଧିକ ସଦସ୍ୟ ଆଲୋଚନା ପାଇଁ ଥାନାକୁ ଯାଇଥିଲେ, କିନ୍ତୁ ପୋଲିସ ସେମାନଙ୍କୁ ମାଡ଼ ମାରିଥିବାର ଅଭିଯୋଗ ହୋଇଛି। ଏପରିକି ଗୋଡ଼ାଇ ଗୋଡ଼ାଇ ପିଟିଥିବା ସେମାନେ ଅଭିଯୋଗ କରିଛନ୍ତି। ପାରାଦୀପ ଜେଏସ୍ଡବ୍ଲ୍ୟୁ ପ୍ରୋଜେକ୍ଟ ଅଫିସ ଓ ଢିଙ୍କିଆରେ ଥିବା ଇଣ୍ଟିଗ୍ରେଟେଡ୍ ପ୍ଲାଣ୍ଟର ଅଫିସରେ ଭଙ୍ଗାରୁଜା ମାମଲାରେ ଆଉ 10 ଜଣଙ୍କୁ ଉଠାଇ ନେଇଛି ପୋଲିସ। ଅଧରାତିରେ ଘରେ ପଶି 10 ଜଣଙ୍କୁ ଉଠାଇ ନେଇ ଅଟକ ରଖିଛି। ଅନ୍ୟପଟେ ଗତକାଲି ଏହି ଗଣ୍ଡଗୋଳ ଘଟଣାରେ ଅପରାହ୍ନରେ 10 ଜଣ ଇଞ୍ଜିନିୟରିଂ ଛାତ୍ରକୁ ଗିରଫ କରାଯାଇଥିଲା। ସ୍ଥାନୀୟ ଅଞ୍ଚଳର ଉତ୍ତ୍ୟକ୍ତ ବେକାରୀ ଇଞ୍ଜିନିୟରିଂ ଛାତ୍ର ଏହି କାଣ୍ଡ କରିଥିବା ଅଭିଯୋଗ ହୋଇଛି। ନିଯୁକ୍ତିରେ ସ୍ଥାନୀୟ ଯୁବକ ଯୁବତୀଙ୍କୁ ପ୍ରାଥମିକତା ଦେବା ବଦଳରେ ବାହାର ରାଜ୍ୟର ପିଲାଙ୍କୁ ଚାକିରି ଦିଆଯାଉଥିବା ଅଭିଯୋଗ କରି ଏହି ହଙ୍ଗାମା ହୋଇଥିବା ଜଣାପଡ଼ିଛି। ସ୍ଥାନୀୟ ପିଲାଙ୍କୁ ଚାକିରିରେ ପ୍ରାଥମିକତାକୁ ନେଇ ଏକ ଛାତ୍ର ସଂଗଠନର ଶତାଧିକ ସଦସ୍ୟ ଆଲୋଚନା ପାଇଁ ଥାନାକୁ ଯାଇଥିଲେ, କିନ୍ତୁ ପୋଲିସ ସେମାନଙ୍କୁ ମାଡ଼ ମାରିଥିବାର ଅଭିଯୋଗ ହୋଇଛି। ଏପରିକି ଗୋଡ଼ାଇ ଗୋଡ଼ାଇ ପିଟିଥିବା ସେମାନେ ଅଭିଯୋଗ କରିଛନ୍ତି।